ଭାରତକୁ ମାଲ ନ୍ୟୁଟ୍ରିସନରୁ ରକ୍ଷା କରିବା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ? କାରଣ ଭାରତ ବିଶ୍ୱଗୁରୁ ପଦରେ ଆସୀନ ହେବା ପାଇଁ ସର୍ବଦା ଚେଷ୍ଟିତ, ସେଥିପାଇଁ ମଧ୍ୟ ଆମ ନେତୃତ୍ୱ ମଧ୍ୟ ସବୁବେଳେ ଚେଷ୍ଟା କରୁଛନ୍ତି। କିନ୍ତୁ ମାଲ ନ୍ୟୁଟ୍ରିସନ ଗୋଟେ ବଡ଼ ସମସ୍ୟା ତିଆରି ହେଇଛି, ସେଥିରୁ କିଭଳି ଭାବରେ ମୁକ୍ତି ପାଇପାରିବ ଆଉ ବଡ଼ ଚ୍ୟାଲେଞ୍ଜ କ'ଣ?
ଆମେ ଚାହିଁଲେ, ଆମେ ଯଦି ସମସ୍ତେ ହାତ ମିଳେଇବା ହେଲା, ସମସ୍ତେ ଗୋଟେ ଘରକୁ ଯଦି ଆମେ ପ୍ରଥମେ ଗୋଟେ ଆୱାର କରିବା ବା ସଚେତନ କରିବା, ତେବେ ଗୋଟେ ଗୋଟେ ଫ୍ୟାମିଲି ଯଦି ଆମେ ଚାହିଁବା, ସେମାନେ ଯଦି ଆୱାର ହେବେ, ଆମେ ଏନିମିଆ ମୁକ୍ତ ଭାରତ ହଉ। ଆମେ ତାକୁ କେମିତି ଆମେ କରିବା ନା, ଆମେ ପ୍ରଥମେ ଆମେ ସଚେତନ କରିବା କି ଘରରେ ଆମେ ଯେଉଁ ଖାଦ୍ୟଟା ପ୍ରସ୍ତୁତ କରୁଛେ କି ଜଳଖିଆ କରୁଛେ କି ଭାତ ମାନେ ଲଞ୍ଚ ଖାଉଛେ, ତ ସେଇଗୁଡ଼ା ଯେମିତି ଆଇରନ୍ ରିଚ୍ ହେବା ଦରକାର ହେଲା ତାକୁ। ଆଉ ତା ସହିତ ଭିଟାମିନ୍ ସି ଆଡ୍ ହେଲେ ଆମର କ'ଣ ହୁଏ ନା, ଆଇରନ୍ଟା ବଡିରେ ଆବଜର୍ଭ କରେ। ତ ସେଥିପାଇଁ ସେମାନେ କୋଉମାନେ ଏଥିରେ ବହୁତ ଆଫେକ୍ଟେଡ୍ ହୁଅନ୍ତି ନା, ଗୋଟେ ପ୍ରଥମ ହେଲା ଆମର ମହିଳାମାନେ। ତ ଏବେ ସେଥିପାଇଁ କି ମହିଳା ସଶକ୍ତିକରଣ ପାଇଁ ପ୍ରୋଗ୍ରାମ ସବୁ ଚାଲିଛି। ଗୋଟେ ନାରୀ ଗୋଟେ ଫ୍ୟାମିଲିକୁ, ଧର ଗୋଟେ ଫ୍ୟାମିଲିରେ 10 ଜଣ ଫ୍ୟାମିଲିରେ ଯଦି ଗୋଟେ ମାନେ ଅଛନ୍ତି, ମା ଅଛନ୍ତି, ତ ସିଏ ଅନ୍ୟମାନଙ୍କୁ ସୁସ୍ଥ କରିଦେବେ। ମାନେ ଜଣେ ନାରୀ 11 ଜଣଙ୍କୁ ସୁସ୍ଥ କରିଦେବେ, ତାପରେ ହେଲେ ଡକ୍ଟରଙ୍କ ପାଖକୁ ଯିବାକୁ ପଡେ। ତେଣୁକରି ଆମେ ସେ ନାରୀର ଯୋଉ ରକ୍ତହୀନତାର ଶିକାର ହଉଛି, ତ ପ୍ରଥମେ ଆମେ ସେ ଏନିମିଆ ଯୋଉ ଶିକାର ହଉଛି, କାରଣ ସେ ନିଜର ଯତ୍ନ ନ ନେଇକି ସେ ତାର ଫ୍ୟାମିଲି ମେମ୍ବର୍ସ ମାନଙ୍କର ବା ତାଙ୍କ ଘରର ସଦସ୍ୟମାନଙ୍କର ସେ ଯତ୍ନ ନେଉଛି। ସେ ତାର ଯୋଉ ଖାଦ୍ୟଟାକୁ ଯେତିକି ତାକୁ ଦରକାର ହଉଛି, ସେ ସଦସ୍ୟମାନଙ୍କୁ ଦଉଛି। ତେଣୁକରି ସେ ଏନିମିଆରେ ପଡେ। ମାନେ ଦେଖାଯାଇଛି ନିଜକୁ ନେଗ୍ଲେକ୍ଟ କରିଥାଏ, ନିଜ ଖାଇବା ସମୟଟା ମଧ୍ୟ ଘୁଞ୍ଚି ଯାଇଥାଏ। ଯାହା ବଳକା ଖାଦ୍ୟ ଥାଏ, କାଳେ ମାନେ ନଷ୍ଟ ହେଇଯିବ, ତା ଦେହରେ କିଛି ନ୍ୟୁଟ୍ରିଏଣ୍ଟସ୍ ଥାଉ ନଥାଉ, ଯାହା ବଳିଗଲା ସେ ତାକୁ ଖାଇଦେଇକି ସେତିକିରେ ସେ ଇଏ କରିଥାଏ। ସେଥିପାଇଁ ସେ ମାନେ ପ୍ରାୟତଃ ଏନିମିଆର ଶିକାର ହେଇଥାଏ। ତେଣୁକରି ଆଗେ ପ୍ରଥମେ ଆମେ ଘରେ ଥିବା ମାନେ ସ୍ତ୍ରୀ ଲୋକମାନଙ୍କୁ ଆମେ ସଚେତନ କରାଇବା କି ତମେମାନେ ପ୍ରଥମେ ତମେମାନେ ଷ୍ଟ୍ରଙ୍ଗ ହବ, ପ୍ରଥମେ ତମେମାନେ ଆଗେ ଏନିମିଆରୁ ବା ରକ୍ତହୀନତାରୁ ଆମେ ମାନେ ନିଜକୁ ମୁକ୍ତ ରଖିଲେ, ଗୋଟେ 11 କି ଆପଣଙ୍କ ଫ୍ୟାମିଲିର ଯେତିକି ମେମ୍ବର ଅଛନ୍ତି ସମସ୍ତଙ୍କୁ ତମେ ଏନିମିଆ ମୁକ୍ତ କଲେ, ଏମିତି ଏମିତି ଯଦି ଫ୍ୟାମିଲି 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 ଯଦି ଲେଡିଜ୍ ମାନଙ୍କୁ ଆମେ ଆୱାର କରିବା, ତେବେ ମୁଁ ଭାବୁଛି କିଛି ଦିନ ପରେ କି କିଛି ବର୍ଷ ପରେ ଆମର ଏନିମିଆ ମୁକ୍ତ ଭାରତ ହେଇଯିବ। ତା ପାଇଁ କ'ଣ ଦରକାର? କିଛି ଦରକାର ନାହିଁ। ଧର ଆମର ବେଶୀ ଆମର ଆଇରନ୍ ରହୁଛି ଆମର ପ୍ରାଣୀଜ ଖାଦ୍ୟରୁ, ଯେମିତିକି ଆନିମାଲ ପ୍ରୋଟିନ୍ସ ମାନଙ୍କରେ। ଧର ଯେଉଁମାନେ ଅଣ୍ଡା, ମାଛ ଏଇସବୁ ଜିନିଷ ଖାଉଛନ୍ତି, ସେଇଥିରୁ ମଧ୍ୟ ମିଳିବ। ଆଉ ଯେଉଁମାନେ ଭେଜିଟେରିଆନ ମଧ୍ୟ ଅଛନ୍ତି, ସେମାନେ କ୍ଷୀର, ଛେନା, ଦହି ଏଇସବୁ ଜିନିଷ ମାନେ ପ୍ରାଣୀଜ ହେବା ଦରକାର, ଯେମିତି ଆମର ଆନିମାଲ ପ୍ରୋଟିନ୍ ଗୁଡ଼ା, ତ ସେଗୁଡ଼ା ନେବା ଦରକାର। ତା ସହିତ ଭିଟାମିନ୍ ସି। ଭିଟାମିନ୍ ସି ସବୁଠୁ ଅଧିକ ଆସୁଛି ଅଁଳାରେ। ଯେତେବେଳେ ଅଁଳା ସିଜିନ୍ ଆସିବେ, ଆପଣମାନେ 40 ଏମଜିର ଆମକୁ ଭିଟାମିନ୍ ସି ଦୈନିକ ଆମେ ନେଲେ ଆମକୁ ମାନେ 40 ଏମଜିର ଆଇରନ୍ଟା ଆମ ବଡିରେ ଆବଜର୍ଭ ହେବ। ଯଦି ଆମେ ସେତିକି ଭିଟାମିନ୍ ସି ନ ନେବା, ଯେତେ ଆଇରନ୍ ଖାଉଥିବେ ଆପଣ, ବଡି ଆବଜର୍ଭ ହେବ ନାହିଁ। ତ ସେଥିପାଇଁ ତାକୁ କହିବା କି ଆପଣ ୱିକଲି 2-3 ଥର, ଯେଉଁମାନେ ନନଭେଜ ଖାଉଛନ୍ତି ସେମାନେ ଅଣ୍ଡା କି ମାଛ ଏଟାକୁ ସାମିଲ କରିପାରିବେ। ଯେଉଁମାନେ ଭେଜିଟେରିଆନ ସେମାନେ କ୍ଷୀର, ଛେନା, ଦହି ଏଟା ଆଡ୍ କରିବେ। କିନ୍ତୁ ଦୈନିକ ଗୋଟେ ଲେମ୍ବୁ ହଉ, ଗୋଟେ କାଗଜ ଲେମ୍ବୁ ହଉ, ନହେଲେ ଗୋଟେ ଫଳ ଭିତରେ ଆପଣ ପିଜୁଳି ହଉ, ନହେଲେ ଅଁଳାକୁ କଞ୍ଚା ଅବସ୍ଥାରେ ବି ନେଇପାରିବେ। ଅଁଳା ସିଜନ ପଳେଇଲା ପରେ ତାକୁ ଶୁଖେଇକି ମଧ୍ୟ ପାଣିରେ ବତୁରିଲେ ମଧ୍ୟ ହେଇଯିବ। ତ ଏଇଟା ହେଲା ଆମର ଆଇରନ୍ଟାକୁ ଯଦି ବେଶୀ ଅଭାବ ହେଉଛି, ଆମର ଆଇରନ୍ ଫଲିକ୍ ଏସିଡ୍ ଟାବଲେଟ୍ ମଧ୍ୟ ଆସୁଛି। ତା ମାନେ ନୁହେଁ ଯେ ଆମେ ଖାଦ୍ୟରୁ ସବୁ ଫୁଲଫିଲ୍ କରିଦେବୁ। ଯଦି ବେଶୀ ତମେ ଏନିମିଆର ଶିକାର ହଉଛ ବା ରକ୍ତହୀନତାର ଶିକାର ହଉଛନ୍ତି, ତେଣୁକରି ସବୁ ଗଭର୍ଣ୍ଣମେଣ୍ଟ ମାନଙ୍କରେ ମାଗଣାରେ ମଧ୍ୟ ଆଇରନ୍ ଫଲିକ୍ ଟାବଲେଟ୍ସ ମିଳୁଛି। ଯଦି ଯେଉଁମାନେ ଦାରିଦ୍ର୍ୟ ସୀମାରେଖାରେ ଆମର ବେଶୀ ଅଛନ୍ତି, ଯଦି ସେମାନେ ନ ଆଣି କରିପାରୁଛନ୍ତି, ଡକ୍ଟର କନସଲଟେସନ କରନ୍ତୁ। ସେଥିରେ ଆପଣ ଖାଦ୍ୟ ସହିତ ଆଇରନ୍ ଫଲିକ୍ ଏସିଡ୍ ଟାବଲେଟ୍କୁ ମଧ୍ୟ ସାମିଲ କରନ୍ତୁ। ଆଉ ଯଦି ବେଶୀ ଆପଣ ଏନିମିକ୍ ରହୁଛନ୍ତି, ତେବେ ଲେମ୍ବୁ ପାଣି ଗୋଟେ ଗ୍ଲାସରେ ଭିଟାମିନ୍ ସି ହେଲା, ତା ଦେହରେ ଯଦି ଆଇରନ୍ ଟାବଲେଟ୍ ଗୋଟେ ଆପଣ ଲେମ୍ବୁ ପାଣି ସହିତ ବି ନେଉଛନ୍ତି, ସେ ଆଇରନ୍ଟା ବହୁତ ଜଲ୍ଦି ଆବଜର୍ଭ ହୁଏ। ମାନେ ଜାଣିନଥିବେ ତ ସେମାନେ ସବୁବେଳେ ଯେଉଁମାନେ ବହୁତ ମାନେ ଏନିମିକ୍ ବା ସିଭିୟର ଏନିମିଆରେ ମାନେ ଯେଉଁମାନେ ପୀଡ଼ିତ, ସେମାନେ ସବୁବେଳେ ଲେମ୍ବୁ ପାଣି ଗୋଟେ ଗ୍ଲାସ ସହିତ ଆଇରନ୍ ଟାବଲେଟ୍କୁ ନେଲେ ଆମର ମାନେ ଆଇରନ୍ ଆବଜର୍ଭ ହେଇଥାଏ। ତେଣୁକରି ମୋ ମତରେ ଯେତେବେଳେ ନାରୀମାନଙ୍କୁ ଆମେ ସଶକ୍ତ ମାନେ ତାଙ୍କୁ ହିଁ ମାନେ ଆୱାର କରିବା, ସଚେତନ କରିବା, ଗୋଟେ ଗୋଟେ ଫ୍ୟାମିଲିରୁ ଆମର ଏନିମିଆ ମୁକ୍ତ ହବ। ଏମିତି ହେଇ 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 ଏନିମିଆ ମୁକ୍ତ ଭାରତ ହବ।